ପ୍ରକୃତରେ ବାତ୍ୟା ସିନା ଚାଲିଗଲା, କିନ୍ତୁ ଲୋକଙ୍କ ମନରେ ଦୁଃଖ ଦେଇଯାଇଛି। ଲୋକଙ୍କ ଘର ଚାରିପଟରେ ବର୍ତ୍ତମାନ ପାଣି ଜମିକି ରହିଛି। ଆମେ ଅଛୁ ରେମୁଣାର ଝାମ୍ପୁରା ଗାଁରେ। ଆପଣ ଦେଖନ୍ତୁ, ଝାମ୍ପୁରା ଗାଁରେ ମୁଁ ଗୋଟେ ଚିତ୍ର ଦେଖାଇବି। ଏଠି ଗୋଟେ ଘର ଅଛି ଯେଉଁଠି ଚାରିପଟରେ ପାଣି, ଯୁଆଡ଼େ ଦେଖିବେ କେବଳ ପାଣି। ଲୋକମାନେ ଦୁଇଟି ପିଲା ବସିକି ଖାଉଛନ୍ତି। ତାଙ୍କ ଘର ଲୋକଙ୍କର କାହା ନାହାନ୍ତି, ସେମାନେ ବାହାରେ କାମକୁ ଯାଇଛନ୍ତି, କିନ୍ତୁ ଚାରିପଟରେ ପାଣି ଘେରି ଯାଇଛି। ଏବଂ ଦେଖନ୍ତୁ, କାନ୍ଥ ଯେଉଁ ବାଡ଼ ଛାଟି କାନ୍ଥ ଥିଲା, ସେ ବାଡ଼ରୁ ମାଟି ଧୋଇ ଯାଇଛି ଏ ଯେଉଁ ବର୍ଷାରେ। ତେଣୁ ଏଇଭଳି ଅବସ୍ଥାରେ ଲୋକେ ବର୍ତ୍ତମାନ ସୁଦ୍ଧା ଅଛନ୍ତି ଝାମ୍ପୁରା ଗାଁରେ। ଏପଟରେ ମଧ୍ୟ ଦୁଇ ଚାରିଟି ଘର ରହିଛି, ଯେଉଁ ଭିତରକୁ ଯିବା ପାଇଁ ଆମକୁ ଆଣ୍ଠୁଏ ପାଣିରେ ପଶିକିରି ଯିବା ପାଇଁ ପଡ଼ିବ, ସେମିତି ସମସ୍ୟା ଅଛି। ଏବଂ ଯେଉଁ ଚାଷ କଥା କହୁଥିଲି ମୁଁ, ଚାଷ କଥା ମଧ୍ୟ ଘେରିକି ରହିଛି, ଚାଷ ଜମି ମଧ୍ୟ ବୁଡ଼ିକି ରହିଛି। ମୁଁ ଆପଣଙ୍କୁ ବୁଢ଼ାବଳଙ୍ଗ ନଦୀର ସ୍ଥିତି କଥା କହୁଛି। ବୁଢ଼ାବଳଙ୍ଗ ନଦୀର ସ୍ଥିତି ହେଉଛି ଆଜି ସକାଳ 7ଟା ବେଳେ ଯେଉଁଠି ବିପଦ ସଂକେତ ଜାତୀୟ ରାଜପଥ 5 ନମ୍ବର ଜାତୀୟ ରାଜପଥ ପାଖରେ 8.13 ମିଟର ଥିଲା, ସକାଳ 7ଟା ବେଳେ ସେଠି ଅଛି 7.70 ମିଟର ଏବଂ ପୁଣି ସକାଳ 9ଟା ବେଳେ ଅଛି 7.64 ମିଟର। ଏମିତି ଯଦି 7.64 ମିଟରରେ ପାଣି ଚାଲୁଛି, ତେଣୁ ଧୀରେ ଧୀରେ ପାଣି ଏହାର କମୁଛି। ତେଣୁ ଜଣାପଡ଼ୁଛି ଯେ ଏବେ ପାଣି ଟିକେ ଟିକେ ଖସିବ। କିନ୍ତୁ ବର୍ଷାର ପରିମାଣ ଯଦି ଦେଖନ୍ତୁ, ବାଲେଶ୍ୱରରେ ଗତକାଲିରୁ ଆଜି ସକାଳ 8ଟା ପର୍ଯ୍ୟନ୍ତ 2.8 ମିଲିମିଟର ବର୍ଷା ହେଇଛି। ତାମାନେ ବର୍ଷା ମଧ୍ୟ କମ୍ ହେଇଛି। ଏ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଏବେ ଟିକେ ବିପଦ ମୁକ୍ତ ଅଛି, କାରଣ ଏବେ ଟିକେ ସାହସ ଜୁଟଉଛି ଯେ ଲୋକମାନେ ଯେମିତି ପାଣି କମିବ, ଲୋକ ଟିକେ ଘରକୁ ଫେରୁଛନ୍ତି। ଆପଣ ଘର ଏଇ ଭିତରେ ଅଛି, କେମିତି ଅଛି ଘର ଚାରିପଟରେ ପାଣି?
ଘର ଚାରିପଟେ ପାଣି, ଘରୁ ଓହ୍ଲେଇଲା ବେଳକୁ ବାହାରେ ପାଣି ଆଣ୍ଠିଏ, ଆଉ ରୋଷେଇବାସ ଶାନ୍ତିରେ ହେଇପାରୁନି, ପାଣି ଚୁଲି ପାଣି ଜରକୁଛି। ଆଉ ସେମିତି ଏଇ 2 ଦିନ ହେଲା ସେମିତି ଥରେ ଦୁଇଥର ଖାଇକି ଏମିତି ରହିছে। ଆଉ
ତ ଅବସ୍ଥା କେମିତି, ପିଲା ଛୁଆଙ୍କ ସହିତ କେମିତି ରହିଛି ବା ଚାଷ ଜମି ସବୁ କେମିତି ରହିଛି?
ଚାଷ ଜମି ତ ଏ ତ ଚାଲିଗଲା, ଆଉ ଚାଷ ଜମି ତ ଆଉ ହବନି, ସିଏ ଗଲା।
ଚାଷ ଜମି ଚାଲିଗଲା, ଆଉ ଚାଷ ହେଇପାରିବ ନାହିଁ। ମା, ଆପଣଙ୍କ ଗାଁରେ ସ୍ଥିତି କେମିତି ଅଛି? ଆପଣଙ୍କ ଗାଁରେ ମା ସ୍ଥିତି କେମିତି ଅଛି ଗାଁରେ?
ବହୁତ ଖରାପ। ଏ ପାଣି ବୁଡ଼ି ଯାଇଛି।
କେତେବେଳେ ପାଣି ବୁଡ଼ିଲା, କେତେବେଳେ କେମିତି ହେଲା?
ଗଲା କାଲି ସକାଳୁ।
ସକାଳୁ। ଗତକାଲି ସକାଳଠୁ ପାଣି ବୁଡ଼ିକି ରହିଛି ଘର ଚାରିପଟରେ। ମଉସା, ଆପଣଙ୍କ ଗାଁରେ ଚାରିପଟରେ ପାଣି ଯେମିତି ଭରିକି ରହିଛି, କେତେ ଜମି, ଚାଷ ଜମି ଏଇଭଳି ନଷ୍ଟ ହେଇଗଲାଣି?
ଚାଷ ଜମି ବହୁତ ଜମି ନଷ୍ଟ ହେଇଗଲାଣି। ପାଣି ତ ବୁଡ଼ିକି ରହିଛି, ଆଉ ପାଣି ଆହୁରି ଆସୁଛି, ଛାଡ଼ି ନାହିଁ। ଘର ଚାରିପାଖେ ପାଣି।
କେତେ ଲୋକ ଏଭଳି ଅସୁବିଧା?
ହଁ, 50-60 ଲୋକ ଅଛନ୍ତି, ଘର ଅଛନ୍ତି, 50-60 ଘର ଲୋକ ଅଛନ୍ତି। ଭାରି ଅସୁବିଧାରେ ଚଳୁଛେ।
50-60 ପରିବାର ଏପଟରେ ଅଛନ୍ତି ଯେଉଁମାନେ କି ସମସ୍ୟାରେ ଅଛନ୍ତି। ଭାଇ, ଆପଣଙ୍କ ସେପଟରେ କେମିତି ସ୍ଥିତି ଅଛି ଏବେ ବନ୍ୟାର?
ଘର ବାହାରୁ ବାହାରି ପାରୁନେ, ପଶୁ ପକ୍ଷୀ ଗୁଡ଼ା ଗୋରୁ ଛେଳି ସେ ଘରୁ ବାହାରି ପାରୁନାହାନ୍ତି। ସବୁ ଡାଳ ନଟି କାଟିକି ପହଁରା ପହଁରି କରି ସବୁ ଦିଆହେଉଛି। ଆଉ
ଘର ଭିତରେ କେମିତି ଚୁଲି ଫୁଲି?
ଜରିକି ପାଣି, ସେ କାଠର ଇଏ ଇଟାର ବସିକି ବାହାରେ ଟିକେ ଉଞ୍ଚା ଜାଗା ଦେଖି ସେଠି ରୋଷେଇ କରି ଖାଉଛନ୍ତି। ପିଲାପିଲି ଗୁଡ଼ା ଯାହା ଖାଉଛନ୍ତି। ଘରୁ କେମିତି ପିଲାପିଲିଙ୍କୁ ବାହାରକୁ ବାହାରିତେ ଦିଆ ହେଉନାହିଁ।
ସରକାରୀ ସାହାଯ୍ୟ କିଛି ମିଳିଲାନି ଆପଣମାନଙ୍କୁ?
ନା, କିଛି ମିଳିନାହିଁ। ସରକାର ତ ଏତେବେଳେ ଦେଖା ନାହିଁ କାହାରି।
କିନ୍ତୁ କହୁଛନ୍ତି ଟିଭିରେ
ନା, କେହି କାହାରି ଦେଖା ନାହିଁ, ପ୍ରଶାସନ ଦେଖା ନାହିଁ, କାହାରି ଦେଖା ନାହିଁ ଏବେ ସୁଦ୍ଧା ବି। ଯାହା ବାତ୍ୟା ସ୍ଥଳୀ 2 ଦିନ ଯାହା ଯାଇଥିଲେ, ସେଠି ରହିଥିଲେ, ଫେର ପାଣି ଛାଡ଼ିବାର ଆସିଛନ୍ତି। ତାପରେ ପାଣି କାଲୁମପୁର ସକାଳୁ ପୁର ପାଣି ଘେର ରହିଛନ୍ତି ସମସ୍ତେ। ଆଉ
ଏଠି କିଛି ଖାଇବା ବନ୍ଦୋବସ୍ତ କିଛି କରାଯାଏ
ନା, କିଛି କରାହେଇନି ଏବେ ସୁଦ୍ଧା ବି।
ଆପଣ ଶୁଣୁଥିଲେ ଯେ ଏବେ ଲୋକମାନଙ୍କ ପାଖରେ ଖାଇବା ପାଇଁ ସାମଗ୍ରୀ ନାହିଁ, ଯେମିତି ରାସ୍ତାରେ ପୁରା ପାଣି ଚାଲିଛି ଏବଂ ତା ସହିତ ଘର ଚାରିପଟରେ ପାଣି ରହିଛି, କିନ୍ତୁ ପ୍ରଶାସନ ତରଫରୁ କାହାର ଦେଖା ନାହିଁ। ଲୋକଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ଏ ପ୍ରଶାସନ ପହଞ୍ଚି ପାରିନାହିଁ। ଏବେ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚାର ପାଣି ଚାଲିଛି।
ବାତ୍ୟା ଦାନା ଚାଲିଯାଇଛି, କିନ୍ତୁ ଅସୁମାରୀ ଦୁଃଖ ସେମାନଙ୍କୁ ଦେଇଦେଇଛି, କାରଣ ସେମାନଙ୍କର ଘର ଉଜୁଡ଼ି ଯାଇଛି, ଭାଙ୍ଗି ଯାଇଛି, ଚାଷ ଜମି କ୍ଷେତରେ ମଧ୍ୟ ଏବେ ପାଣି, କିନ୍ତୁ ପ୍ରଶାସନିକ ସ୍ତରରେ କୌଣସି ଅଧିକାରୀଙ୍କର ମଧ୍ୟ ଦେଖା ନାହିଁ।
ଲୋକମାନେ ଇଟା ରଖିକିରି
ବହୁତ ବହୁତ ଧନ୍ୟବାଦ ରାଜକିଶୋର ଆପଣଙ୍କ ସୂଚନା।